ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ଆମେ ଆପଣଙ୍କ ନିକଟରେ ଏକ ଚର୍ଚ୍ଚିତ ଅଧ୍ୟାୟକୁ ଉପସ୍ଥାପନ କରିବାକୁ ଯାଉଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଯଦି ଏହା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଭାରତୀୟ ସଂସ୍କୃତି, ହିନ୍ଦୁ ସନାତନ ଧର୍ମ ପରମ୍ପରା ଉପରେ ଆପଣଙ୍କର ଆଲୋକପାତ କରିବୁ। ଇଏ ମହାନ ପରମ୍ପରା, ଇଏ ଯେଉଁ ସନ୍ଥ ମନୀଷୀମାନେ ଅଛନ୍ତି ଏ ଧର୍ମର ରକ୍ଷା ପାଇଁ, ଏମାନଙ୍କର ମତ ମଧ୍ୟ ସମ୍ମାନନୀୟ, ଗ୍ରହଣୀୟ। ଏମାନେ ସବୁବେଳେ ଯେତେବେଳେ ଭଲ କାର୍ଯ୍ୟ କେତେବେଳେ ହେଇଛି, ଏମାନେ ତାହାକୁ ପ୍ରଶଂସା କରିଛନ୍ତି। ଯେତେବେଳେ ଖରାପ କାମ ହେଇଛି, ତା ଉପରେ ଏମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଜି ଏଭଳି ଏକ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖିବୁ, ଯାହା ସାଧାରଣ ଲୋକ ଉପରେ ପ୍ରତିକ୍ରିୟା ନୁହଁ, ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ଅବିମୁକ୍ତେଶ୍ୱରାନନ୍ଦଜୀ, ଯିଏ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦଜୀ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯିଏ କାଶୀ ବିଶ୍ୱନାଥରେ ଅଛନ୍ତି, ସେ ବର୍ତ୍ତମାନ ମୋ ମୋଦିକି ମଧ୍ୟ ଛାଡ଼ୁନାହାନ୍ତି, ଯିଏ ସନାତନ ଧର୍ମ ବିରୁଦ୍ଧରେ, ଯିଏ ହିନ୍ଦୁ ଦେବ ଦେବୀଙ୍କ ବିରୁଦ୍ଧରେ ଯିବ, ଯିଏ ହିନ୍ଦୁ ମନ୍ଦିରକୁ ଭାଙ୍ଗିବ, ଆମେ ତାକୁ ବିରୋଧ କରିବୁ, ଆମେ ତାକୁ ସମାଲୋଚନା କରିବୁ। ଏହା ଅର୍ଥ ନୁହେଁ ଯେ ଭାରତର ପ୍ରଧାନମନ୍ତ୍ରୀ ମୋର ସେ ଶତ୍ରୁ, ତାଙ୍କୁ ମୁଁ ଭଲ ପାଏ ନାହିଁ। ଏଇଭଳି ଏକ ପ୍ରଶ୍ନର ଉତ୍ତର ଦେଇ ମୁଁ ଅମ୍ବାନୀ ବ୍ରଦରଙ୍କର ବାହାଘରରେ ଯାଇଥିବା ବେଳେ, ସେତେବେଳେ ଯେତେବେଳେ ମୋଦିଙ୍କ ସହିତ ତାଙ୍କର ଦେଖା ହେଇଛି, ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି।
प्रधानमंत्री जी से आपकी निकटता भी देखी गई जब आप वहाँ अंबानी परिवार की शादी में गए थे, क्या कुछ बातें हुई, कुछ निकटता बढ़ती जा रही है?
निकटता तो हमारी उनसे है ही है, हमारे देश के प्रधानमंत्री हैं, हमारे हृदय के बिल्कुल करीब हैं। किसी से मिलें जुलें हम तभी
लेकिन प्रखर आलोचक के तौर पे आपकी गिनती होती है।
प्रखर आलोचक हम मोदी के नहीं हैं। बहुत मतलब नासमझ हो आप लोग, या तो जानबूझ करके नासमझी दिखाते हो। हम नरेंद्र मोदी के विरोधी नहीं हैं।
क्योंकि इतनी मुखरता से कोई उनकी मुखालफत नहीं करता है।
नरेंद्र मोदी के गलत कार्यों के हम मुखर विरोधी हैं और जिंदगी भर रहेंगे। उन्होंने काशी में जिस तरह से मंदिरों और मूर्तियों को तोड़ा है, पूरे जीवन माफ नहीं कर पाऊंगा। लेकिन इसका मतलब यह भी नहीं है कि उनके किसी अच्छे कार्य के लिए हम उनको आशीर्वाद ना दे सकें, इतने भी हम संकीर्ण नहीं हैं। इसलिए अच्छा कार्य करो, दिल खोल के आशीर्वाद, बुरा कार्य करो, दिल खोल करके प्रहार, यह हमारा नियम है।
ସେ ତା ଦେହରେ କହୁଛନ୍ତି, ଆରେ ଭାରତର ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆମର ହୃଦୟର କରିବ ସେ, ଇଏ ଦେଶର ନେତା ସିଏ, କିନ୍ତୁ ସେଇ ମୋଦି ଯେତେବେଳେ କାଶୀରେ ମନ୍ଦିରମାନଙ୍କୁ ଭଙ୍ଗାଗଲା, ଯେତେବେଳେ ହିନ୍ଦୁ ସନାତନ ଧର୍ମ ପ୍ରତି କୁଠାରଘାତ କରାଗଲା, ସେ ତାକୁ କ୍ଷମା କରୁନାହାନ୍ତି। ସେ କହୁଛନ୍ତି ସାରା ଜୀବନ ମୁଁ କେବେ ବି କ୍ଷମା କରିପାରିବି ନାହିଁ।
उन्होंने काशी में जिस तरह से मंदिरों और मूर्तियों को तोड़ा है, पूरे जीवन माफ नहीं कर पाऊंगा। लेकिन इसका मतलब यह भी नहीं है कि उनके किसी अच्छे कार्य के लिए हम उनको आशीर्वाद ना दे सकें।
ସାରା ଜୀବନ ମୁଁ କେବେ ବି ତାଙ୍କୁ ଏଥିରୁ ମୁକ୍ତ କରିପାରିବି ନାହିଁ। ତା ଅର୍ଥ ନୁହେଁ ଯେ ସେ କେତେବେଳେ ଭଲ କାମ କଲେ ଆମେ ତାକୁ ପ୍ରଶଂସା କରିବା ନାହିଁ। ଭଲ କାମ କଲେ ପ୍ରଶଂସା, ଖରାପ କାମ କଲେ, ଯଦି ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ହୁଏ, ସନାତନ ଧର୍ମ ପ୍ରତି କେଉଁଠି ଟିକିଏ ଆଘାତ ଆସେ, ଆମେ ମଧ୍ୟ ତାକୁ ପ୍ରହାର କରିବୁ, ଆମେ ମଧ୍ୟ ତାକୁ ଆଘାତ କରିବୁ, ଆମେ ମଧ୍ୟ ତାକୁ ପ୍ରତିକ୍ରିୟା କରିବୁ। ଆପଣମାନେ ବିଚାର କରନ୍ତୁ, ଇଏ ଯେଉଁ ସନ୍ଥ, ମହାସନ୍ଥ, ଇଏ ଜଣେ ଧର୍ମଗୁରୁ, ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଇଏ ଜଣେ ବିଚାରକ, ଇଏ ଜଣେ ପ୍ରବଚକ, ଇଏ ଜଣେ ହେଉଛନ୍ତି ଜଣେ ବିଶିଷ୍ଟ ବକ୍ତା ଏବଂ ଜଣେ ଭଲ ଆଲୋଚକ ମଧ୍ୟ। ଆଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା କେତେ ଦୂର ଗ୍ରହଣୀୟ, ତାହା ଆପଣମାନଙ୍କ ଉପରେ ଆମେ ଛାଡ଼ିଛୁ। ଆପଣମାନଙ୍କ ବିଚାର ହେଉଛି ଜନବିଚାର। ରହୁଛି, ନମସ୍କାର।